ଅଧ୍ୟାପିକା ନ୍ୟୁଡ୍ କଲ୍ ହନି ଟ୍ରାପ୍। ଅଧ୍ୟାପିକାଙ୍କ ସାଂଘାତିକ କାରନାମା। ନ୍ୟୁଡ୍ ଭିଡିଓ କଲ୍ କରି ଲୋକଙ୍କୁ ବ୍ଲାକମେଲ୍ କରୁଥିଲେ। ହନି ଟ୍ରାପ୍ କରି ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ବ୍ଲାକମେଲର ଶିକାର ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଅଭିଯୋଗ ଆଣିଛନ୍ତି ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ସ୍ତ୍ରୀ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି।
2012 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ମାନେ ଟର୍ଚର ମେଣ୍ଟାଲି ସିଏ ହେଇ ଆସିଛନ୍ତି, ଗୋଟେ ପରିବାର ତାଙ୍କର ଭାଙ୍ଗିଗଲା। ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ମ୍ୟାରେଜ୍ କଲୁ, ମାନେ ତାଙ୍କ ଫାଷ୍ଟ ୱାଇଫ୍ ଆଉ ଛୁଆ ଘର ଛାଡ଼ି ପଳେଇଲେ ଏତେ ଟର୍ଚର ହେଇ। ଆଉ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ୱାନ୍ ଇୟର୍ ହେବ ମ୍ୟାରେଜ୍ କଲୁ, ମୁଁ ଫୋନ୍ରେ ସବୁ ଦେଖିଲି, ଜାଣିଲି ସେ କେଉଁ ଭଳିଆ ନ୍ୟୁଡ୍ ମେସେଜ୍, ନ୍ୟୁଡ୍ ଭିଡ଼ିଓ ପଠେଇଛି, ଜବରଦସ୍ତି ପଇସା ଡିମାଣ୍ଡ କରିଛି। ମାନେ ପନିପରିବାର 100 ଟଙ୍କା ଠାରୁ ନେଇକିନା ତା ଝିଅର ଆଡ଼ମିସନ୍ ଫି 45,000 ଟଙ୍କା ପର୍ଯ୍ୟନ୍ତ ବି ମାଗିଛି। ଆଉ ଇଏ ତାକୁ ସବୁଆଡ଼ୁ ବ୍ଲକ୍ କଲା ପରେ ମଧ୍ୟ ବର୍ଷେ ତଳେ ବଡ଼ଗଡ଼ ପୋଲିସ ଷ୍ଟେସନରୁ କଲ୍ ଗଲା, ମୁଁ ଜଣେ ବିଧବା ଲେଡି, ମୋତେ କ୍ଷମା କରିଦିଅନ୍ତୁ, ଯାହା ହେଇଛି ଭୁଲରେ ହେଇଯାଇଛି, ଠିକ୍ ଅଛି। ତାଙ୍କର ଝିଅ ଅଛି ବୋଲି ତାଙ୍କ ଛୋଟ ଝିଅଟା କ୍ଷମା କରାଗଲା। ବର୍ଷକ ପରେ ମଧ୍ୟ ଆପଣଙ୍କ ଭୁଲଟା କେମିତି କରେକ୍ସନ୍ ହେଲାନି? କେମିତି ଆପଣ ସେମ୍ ଲୋକକୁ ଫୋନ୍ ପେରେ ମଧ୍ୟ ଡିମାଣ୍ଡ କଲେ, ଯେତେବେଳେ ସେ ଲୋକ ଆପଣଙ୍କୁ ହ୍ୱାଟ୍ସଆପ୍ରୁ ନେଇ କଲ୍ ଯାକେ ସବୁ ବ୍ଲକ୍ କରିଛି, ଆପଣ ଫୋନ୍ ପେରେ ତାକୁ ଚାଟିଂ କରି ଧମକି ଦେଉଛନ୍ତି, କଲ୍ କରିବାକୁ, ଦେଖା କରିବାକୁ ଜବରଦସ୍ତି ଡାକୁଛନ୍ତି। ଆଉ ତା ବାପା ମା ସମସ୍ତଙ୍କୁ ଜଣେଇଲା ବେଳକୁ ସେ କହୁଛନ୍ତି ଯେ ସେମାନେ ବି ଗୋଡ଼ ହାତ ଧରି ପକାଉଛନ୍ତି। ମାନେ ଝିଅ ବ୍ଲାକମେଲିଂ କରିବ, ପଇସା ନେବ, କୋଟି କୋଟି ଟଙ୍କାର ଘର ବନେଇବ, ଯେତେବେଳେ ଧରା ପଡ଼ିବେ, ଆମେ ବିଧବା, ଆମର ଗୋଟେ ଛୋଟ ଛୁଆ ଅଛି, ଆମକୁ କ୍ଷମା କରିଦିଅ। 2012 ମସିହାରୁ ଆଜି ଯାଏଁ ଯଦି ଆପଣ ହିସାବ କରିବେ, ସେମିତି ତ ଏକକାଳୀନ ସିଏ 10-15 ଲକ୍ଷ ନେଇଛି ମୁଁ କହିପାରିବିନି, କେବେ 40,000, କେବେ 45, 4,000, 5,000 ଟୁ ନେଇ। ନିହାତି ତାଙ୍କର ନିଜର ପରିବାର ଥିଲା, ସ୍ତ୍ରୀ ଥିଲା, ଛୁଆ ଥିଲେ, ସମସ୍ତେ ଥିଲେ। ଆଉ ଜଣେ ନିଜର କଷ୍ଟ ଅର୍ଜିତ ଧନକୁ ଅନ୍ୟକୁ ଦବ ମାନେ କ'ଣ ପାଇଁ ଦବ? ସେ ତ ଆର କୌଣସି କିଛି ବି ନଥିଲା। ବାଧ୍ୟ ବାଧକତାରେ, ମାନେ ଡରିକି ମଧ୍ୟ ସେ ଦେଇଛନ୍ତି। ଡରିକି କେତେ ଥର ହାରାସ ହେଇକି ସେ ଘର ଛାଡ଼ି ପଳେଇବାକୁ, ସୁଇସାଇଡ୍ କରିବାକୁ ବି ଚେଷ୍ଟା କରିଛନ୍ତି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଘଟଣା ବର୍ତ୍ତମାନ ରାଜଧାନୀରେ ହଇଚଇ ସୃଷ୍ଟି କରିଛି। ଅଧ୍ୟାପିକା ନ୍ୟୁଡ୍ କଲ୍ କରୁଥିଲେ, ହନି ଟ୍ରାପ୍ କରି ଲୋକଙ୍କୁ ଫସାଉଥିଲେ ଏବଂ ଜଣେ ଯୁବକ ଏନେଇ ସୁଇସାଇଡ୍ ଆଟେମ୍ପ୍ଟ ମଧ୍ୟ କରିଥିଲେ। ତାଙ୍କର ପତ୍ନୀ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ପତ୍ନୀଙ୍କର। ତାଙ୍କ କହିବା କଥା, ଏଇଭଳି ଭାବରେ 2012ରୁ ତାଙ୍କୁ ନ୍ୟୁଡ୍ କଲ୍ କରି ଜଣେ ଅଧ୍ୟାପିକା ଠକି ଚାଲିଛନ୍ତି, ତାଙ୍କଠୁ ପଇସା ନେଇ ଚାଲିଛନ୍ତି। କିନ୍ତୁ ବଡ଼ କଥା କ'ଣ କହୁଛନ୍ତି ଅଭିଯୋଗ ପତ୍ରରେ, ସେ ପ୍ରକୃତରେ କ'ଣ ଦର୍ଶାଇଛନ୍ତି? କାହିଁକି ତାଙ୍କର ଯିଏ ହଜବେଣ୍ଡ ସିଏ ଥାନାର ଦ୍ୱାରସ୍ଥ ହେଲେ ନାହିଁ ଏବଂ ଏତେ ଦିନ ହେଲା ଟଙ୍କା ଦେଇ ଚାଲିଥିଲେ, ଏବେ ଯାଏଁ ଚୁପ୍ କାହିଁ ଥିଲେ ଏବଂ ସୁଇସାଇଡ୍ ଆଟେମ୍ପ୍ଟ କାହିଁକି କଲେ, ହେମନ୍ତ?
ଦେଖନ୍ତୁ, ଯୋଉଭଳି ଭାବରେ ଅଧ୍ୟାପିକା ଜଣକ ତାଙ୍କର ଟ୍ରାପ୍ କରିବାକୁ ଚେଷ୍ଟା କରିଛନ୍ତି, ଯୋଉ ଯୁବକଙ୍କ ସହିତ ଏଇ ଘଟଣା ଘଟିଛି, ତାଙ୍କ ପତ୍ନୀ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ଯେ ଦୀର୍ଘ ଦିନ ଧରି ସେ ଏହି ତାଙ୍କୁ ନ୍ୟୁଡ୍ କଲ୍ କରୁଛନ୍ତି, ତାଙ୍କ ସହିତ ତାର ସବୁ ସ୍କ୍ରିନସଟ୍ ରଖି ତାଙ୍କୁ ବ୍ଲାକମେଲ କରୁଛନ୍ତି। ଆଉ ଏହି କ୍ରମରେ ସେ ଲକ୍ଷାଧିକ ଟଙ୍କା ତାଙ୍କ ଠାରୁ ନେଇଛନ୍ତି। ଆଉ ଏଇଭଳି ପରିସ୍ଥିତି ଏଭଳି ହେଲା ଯେ ସେ ଯୁବକ ଜଣକ ଶେଷରେ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ଏଇ ନେଇକରି ବହୁ ପୂର୍ବରୁ ମଧ୍ୟ ତାଙ୍କ ଭିତରେ କମ୍ପ୍ରମାଇଜ ମଧ୍ୟ ହୋଇଛି, ଆଉ ପୂର୍ବରୁ କରିବେ ନାହିଁ ବୋଲି ମଧ୍ୟ ଲେଖାପଢା ହୋଇଛି। କିନ୍ତୁ ତାପରେ ଏଇଭଳି ଭାବରେ ସେ କଣ୍ଟିନ୍ୟୁ କରୁଥିବା ଜଣାପଡୁଛି। ସେ
ଇଏ କମ୍ପ୍ରମାଇଜ ହେମନ୍ତ ପୋଲିସର ଉପସ୍ଥିତିରେ ହୋଇଥିଲା କି? କ'ଣ କହୁଛନ୍ତି ଯୁବକଙ୍କ ପତ୍ନୀ?
ହଁ, ଦେଖନ୍ତୁ, ସେଇ ପୋଲିସ ଆଗରେ ମଧ୍ୟ ସେ ମଧ୍ୟ ଲେଖିଥିଲେ ଯେ ଏଭଳି ଆଉ କିଛି କରିବେ ନାହିଁ। ତାଙ୍କର କମ୍ପ୍ରମାଇଜ ପିଟିସନ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଏଭଳି ହୋଇଥିବାରୁ ତାଙ୍କର ପତ୍ନୀ ଆସି ଥାନାର ହାଜର ହୋଇଛନ୍ତି ଓ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ ଜଣେ ଅଧ୍ୟାପିକା ରହିଛନ୍ତି, ରାଜଧାନୀର ଗୋଟେ ଘରୋଇ କଲେଜର ଅଧ୍ୟାପିକା ରହିଛନ୍ତି। ଆଉ ଯାହା ମଧ୍ୟ ସୂଚନା ରହିଛି, ଏଇ ଯୋଉ ଯୁବକ ଜଣକ ମଧ୍ୟ ସେହି କଲେଜରେ ହିଁ ଅଧ୍ୟାପକ ରହିଛନ୍ତି। ସେ ଦୀର୍ଘ ଦିନରୁ ଉଭୟ ଉଭୟଙ୍କୁ ଜାଣିଛନ୍ତି ଓ ତାଙ୍କର ଯୋଉଭଳି ଭାବରେ ଏଇଭଳି ଭାବରେ ହନି ଟ୍ରାପ କରି, ସେକ୍ସଟର୍ସନ କରି ତାଙ୍କ ଠାରୁ ଟଙ୍କା ନବା ନିଶ୍ଚିତ ଭାବରେ ଗୋଟେ ତଦନ୍ତ କରିଛି। ଆଉ ଏହା ପଛରେ ଆଉ
ହେମନ୍ତ, ଯୁବକଙ୍କ ପତ୍ନୀ ବର୍ତ୍ତମାନ ଏଫଆଇଆର ଦେଇଛନ୍ତି କି? ପୋଲିସ ଇଏ ପୁରା ଘଟଣା ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ନେଇକି ତଦନ୍ତ କରୁଛି। ତେବେ ଏଇ ଯୁବକ ଛଡା ଅନ୍ୟ କାହାକୁ ବି ଏଭଳି କରିଛନ୍ତି କି ନାହିଁ, ସେଇ ଦିଗକୁ ମଧ୍ୟ ଦେଖାଯାଉଛି। ଆଉ ବିଶେଷ କରି ଯୋଉଭଳି ଭାବରେ ତାଙ୍କର ପତ୍ନୀ ଯେହେତୁ ଏ ନେଇକରି ପ୍ରତିକ୍ରିୟା ରଖିଛନ୍ତି, ତେଣୁ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଯୋଉଭଳି ଭାବରେ ବଡ଼ଗଡ଼ ଥାନାରେ ମଧ୍ୟ ଏଭଳି ହୋଇଥିଲା, ପୁଣି ଥରେ ଏଇ ଯୋଉ ଗତ 8 ତାରିଖ ଦିନ ମଧ୍ୟ ତାଙ୍କ ଭିତରେ ଗୋଟେ ପ୍ରକାର କମ୍ପ୍ରମାଇଜ।
ହୋଇଥିଲା, ଲେଖାପଢା ହୋଇଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ। କିନ୍ତୁ ପୁଣି ଥରେ ସେ ଏଇଭଳି କରିବାରୁ ପ୍ରତିକ୍ରିୟା ରଖିଛନ୍ତି ଓ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କ ପତ୍ନୀ ହୋଇଛନ୍ତି ଓ ସେ ମଧ୍ୟ ଏ ନେଇକରି ଅଭିଯୋଗ କରିଛନ୍ତି, ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେଣୁ ପୋଲିସ ଏ ନେଇକରି ଆଗରେ କଣ ରହିବ ତାଙ୍କର ପଦକ୍ଷେପ, ଆଗକୁ କଣ କରୁଛନ୍ତି, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ରହିଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ହେମନ୍ତ, ଇଏ 2012ରେ ଘଟଣା ଚାଲି ଆସୁଛି ବୋଲି ଯାହା ଯୁବକଙ୍କ ପତ୍ନୀ କହିଛନ୍ତି, ତ ଏ ପର୍ଯ୍ୟନ୍ତ କେତେ ଟଙ୍କା ସେ ଦେଇଛନ୍ତି ବ୍ଲାକମେଲ ବାବଦକୁ ବା କେତେ ଟଙ୍କାର ସେ ଠକେଇ ହୋଇଛନ୍ତି ହନି ଟ୍ରାପ୍ରେ ଫସି, ୟାର କିଛି ସବିଶେଷ ତଥ୍ୟ ଦେଇଛନ୍ତି କି? ଏବଂ ଦ୍ୱିତୀୟ କଥା, ଯିଏ ଅପରପକ୍ଷ, ଯେଉଁ ଅଧ୍ୟାପିକାଙ୍କ ନାଁରେ ବର୍ତ୍ତମାନ କମ୍ପ୍ଲେନ୍ ଆସିଛି, ତାଙ୍କୁ ଡାକି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି କି? ସିଏ ନିଜ ତରଫରୁ ବର୍ତ୍ତମାନ ନିଜ ସଫେଇରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣାଟି ଦୀର୍ଘ ଦିନରୁ ଇଏ ଆସୁଛି, 2012 ମସିହାରୁ ଏଭଳି ହେଉଥିବା କଥା କୁହାଯାଇଛି। ଆଉ ତାଙ୍କର ଯୁବକଙ୍କର ଯୋଉ ପ୍ରଥମ ପତ୍ନୀ ମଧ୍ୟ ସେ ଛାଡି ଚାଲି ଯାଇଛନ୍ତି, ଇଏ ହେଉଛନ୍ତି ତାଙ୍କ ଦ୍ୱିତୀୟ ପତ୍ନୀ। ତେଣୁ ନିଶ୍ଚିତ ଭାବରେ ୟାଙ୍କର ଗତ ବର୍ଷେ ଏକ ବର୍ଷ ଅଧିକ ସମୟ ଧରି ବିବାଘର ହୋଇଛି। ତେଣୁ ଏଇ ଘଟଣାରେ ସେ ଯାହା ତାଙ୍କ ପତ୍ନୀଙ୍କର କହିବା କଥା ହଉଛି, ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି, ବିଭିନ୍ନ ସମୟରେ ଦେଇଛନ୍ତି। ତେଣୁ ଏସବୁକୁ ନେଇକରି ଯେତେବେଳେ କମ୍ପ୍ରମାଇଜ ହୋଇଥିଲା ତାଙ୍କ ପୋଲିସ ଉପସ୍ଥିତିରେ, ସେତେବେଳେ କଣ ସେ ମଧ୍ୟ ମହିଳା, ଆର ମହିଳା ଜଣକ ମଧ୍ୟ ଆସିଥିଲେ, ଅଧ୍ୟାପିକା ଜଣକ ଆସିଥିଲେ। ତେଣୁ ସେ ମଧ୍ୟ ପୋଲିସ ଆଗରେ ଲେଖିକି ଏଇଭଳି କାମ ଆଗକୁ ସମ୍ପର୍କ ରଖିବେନି ବା ଏଇଭଳି କୌଣସି ଯୋଉଭଳି ଭାବରେ ହନି ଟ୍ରାପ କଥା କୁହନ୍ତୁ ବା ଟଙ୍କା ମାଗିବା କଥା, ଏସବୁ କରିବେ ନାହିଁ ବୋଲି ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେଭଳି କରିଥିବାରୁ ଏଇ ଅଭିଯୋଗ ଆସିଛି। ଏବେ ପୋଲିସ ଉପରେ ନଜର ରହୁଛି, ସେ ମହିଳାଙ୍କୁ ଉପରେ କେବେ କିଛି କାର୍ଯ୍ୟାନୁଷ୍ଠାନ ହଉଛି କି, ତାଙ୍କୁ ନେଇକରି କଣ ତଦନ୍ତ କରୁଛନ୍ତି, ତାପରେ ରହିଛି ସମସ୍ତଙ୍କ ନଜର।
ଓକେ, କେବଳ ଏଇ ଯୁବକ ଜଣଙ୍କ ହନି ଟ୍ରାପ୍ରେ ଫସିଛନ୍ତି ନା ଅଧ୍ୟାପିକା ଜଣଙ୍କ ଅନ୍ୟ ଯୁବକଙ୍କୁ ବି ଏଇଭଳି ଭାବରେ ହନି ଟ୍ରାପ୍ରେ ଫସେଇ ଟଙ୍କା ରୋଜଗାରର ଗୋଟେ ମାଧ୍ୟମରେ ୟାକୁ ପରିଣତ କରିଛନ୍ତି? ଇଏ ନେଇ କିଛି ସୂଚନା ରହିଛି କି ହେମନ୍ତ? ଯୁବକଙ୍କ ପତ୍ନୀ କିଛି ଅଭିଯୋଗ କରିଛନ୍ତି କିମ୍ବା ପୋଲିସର ତଦନ୍ତରେ ଏ ଦିଗ ନେଇ ଖୁଲାସା ହୋଇଛି କି ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ ଏଇ ଗୋଟିଏ ଯୋଉ ଅଭିଯୋଗ ଆସିଛି, ଏଇ ଅଭିଯୋଗ ପରେ ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଅନୁମାନ କରୁଛି କି ନିଶ୍ଚିତ ଭାବରେ ଅନ୍ୟ କିଛି ଯୁବକଙ୍କ ସହିତ ବା ସମ୍ଭ୍ରାନ୍ତ ଲୋକଙ୍କ ସହିତ ଏଭଳି କରୁଥାଇ ପାରନ୍ତି। ତେଣୁ ସେ ଦିଗ ପ୍ରତି ମଧ୍ୟ ପୋଲିସ ଅନୁଧ୍ୟାନ କରୁଛନ୍ତି। ପୋଲିସ ପକ୍ଷରୁ ଏ ଦିଗ ପ୍ରତି ମଧ୍ୟ ନଜର ରଖାଯାଇଛି। ତେବେ ପରବର୍ତ୍ତୀ ସମୟରେ ତଦନ୍ତରେ ମଧ୍ୟ ଜଣାପଡିବ, ଯେତେବେଳେ ତାଙ୍କୁ ପଚରାଉଚରା କରାଯିବ ଯେ ଏଭଳି ସେ ଅନ୍ୟ କାହା ସହିତ କରିଛନ୍ତି ଓ କେତେ ଟଙ୍କା ଏଭଳି ଭାବରେ ଲୁଟିଛନ୍ତି। 2012ରୁ ଯଦି ଏହି ଯୁବକଙ୍କ ସହିତ କରୁଛନ୍ତି, ମାନେ ପ୍ରାୟ 12-13 ବର୍ଷ ହେଲାଣି ତାଙ୍କ ସହିତ ଏଭଳି କରୁଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଅନ୍ୟ କିଛି ଲୋକଙ୍କୁ କରୁଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଏଲିନା।
ବିଲକୁଲ, ଆଗକୁ ଯେତେବେଳେ ପୋଲିସର ତଦନ୍ତ ଗତି କରିବ, ସବୁ କିଛି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ ଯେ ପ୍ରକୃତରେ ଇଏ ଅଭିଯୋଗରେ କେତେ ସତ୍ୟତା ରହିଛି। କାରଣ ଇଏ ଘଟଣା ବର୍ତ୍ତମାନ ରାଜଧାନୀରେ ହଇଚଇ ସୃଷ୍ଟି କରିଛି ଯେ ଜଣେ ଅଧ୍ୟାପିକା ସିଏ ନ୍ୟୁଡ୍ କଲ୍ କରି ହନି ଟ୍ରାପ୍ରେ ଫସାଉଥିଲେ ଯୁବକଙ୍କୁ ଏବଂ ଏ ନେଇ ଜଣେ ଯୁବକ ସୁଇସାଇଡ୍ ଆଟେମ୍ପ୍ଟ ମଧ୍ୟ କରିଛନ୍ତି। ତାଙ୍କ ପତ୍ନୀ ଖୋଦ୍ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଏ ଅଧ୍ୟାପିକା ପ୍ରକୃତରେ ନ୍ୟୁଡ୍ କଲ୍ କରି ଇଏ ଜଣେ ଯୁବକଙ୍କୁ ଫସାଇଥିଲେ ନା ଅନ୍ୟ କାହାକୁ ବି ଏଇଭଳି ଭାବରେ ଫସାଇଛନ୍ତି, ଅଭିଯୋଗରେ ସତ୍ୟତା କେତେ ଅଛି ଏବଂ ଯୁବତୀ ଜଣକ ବା ଜଣେ ଅଧ୍ୟାପିକା ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସିଏ ନିଜ ପକ୍ଷ କ'ଣ ରଖୁଛନ୍ତି, ଏ ସବୁ ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।